ବଲାଙ୍ଗିର ଜିଲ୍ଲାରେ ପୁଣି ଚାଞ୍ଚଲ୍ୟ, ପୁଣି ଯୁବତୀଙ୍କ ମୃତଦେହ ଉଦ୍ଧାର। ବଲାଙ୍ଗିର ଜିଲ୍ଲା ଆଗଲପୁର ଥାନା ଅଧୀନରେ ଥିବା ବୁରମୁଣ୍ଡା ଗାଁରେ ମିଳିଛି ଜଣେ ଯୁବତୀଙ୍କ ମୃତଦେହ। ଗାଁ ପାଖର ନାଳ ତଳୁ ମିଳିଥିବା ଏହି ମୃତଦେହକୁ ଦେଖି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମୃତ ଯୁବତୀ ବୁରମୁଣ୍ଡା ଗାଁର ନେପୁର ଗହିର ବୋଲି ଜଣାପଡ଼ିଛି। ସେ ସକାଳୁ ଘରୁ ବାହାରିଲା ପରେ ନିଖୋଜ ହୋଇଯାଇଥିଲେ, ଯାହାପରେ ତାଙ୍କ ମୃତଦେହ ନାଳ ତଳୁ ଉଦ୍ଧାର ହୋଇଥିଲା। ଘଟଣାର ଖବର ପାଇବା ପରେ ଆଗଲପୁର ଥାନା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ଭୀମଭୋଇ ମେଡିକାଲ କଲେଜକୁ ପଠାଇଥିବା ଜଣାପଡ଼ିଛି। ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ବି ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ତାଙ୍କ କଥା ଅନୁଯାୟୀ, ଯୁବତୀଙ୍କ ବେକ ପାଖରେ କ୍ଷତ ଚିହ୍ନ ମିଳିଛି। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ଚର୍ଚ୍ଚା ଜୋର ଧରିଛି।
ନା ତରଣୀ ପଡ଼େ ବୁରମୁଣ୍ଡା। ସେ ମୋର୍ ଭାଞ୍ଜି ହନ୍, ତାଙ୍କର ନାଁ ନେପୁର ଗହିର। ନାଇଁ, ଈଶ୍ୱର ପାଇବାଟା ତ ଆମର୍ ଘରେ ରହୁଥିଲେ, ଛୋଟ ଦିନରୁ ରହିକରି ଯାନା ଆନା କରିକିରି ରହୁଥିଲେ ଆମର୍ ଘରେ। ଆରୁ ହେଦିନ ବୋଲବାର୍କେ ଆମେ ସକାଳକୁ ଆଗେ ମୁଇଁ ଜାଣିଲି ଯେ ସେମାନେ ନି ଥାଇ ଘରେ। ଏଇଟା କାର୍ତ୍ତିକ ବୁଡ଼ି ଗୁଡ଼ା ଯାଇଛନ୍ ବୋଲିକିରି ଆମେ ହେତ୍କି ସକାଳୁ ନିଘା ନି କରି ଧ୍ୟାନ ନି ଦେଇ। ଫେର୍ ଦେଖିଲୁ କିଛି ସମୟ ପରେ କି ନି ଆସିଲେ ବୋଲେ ଟିକେ କେହିଁ ଗଲେ ବୋଲିକିରି ଇଆଡ଼େ ସିଆଡ଼େ ଟିକେ ଦେଖବାର୍ ପଡ଼ଲା। ଫେର୍ ଆଗରୁ କାଁ ହେଇଥିଲା କି ପଛେ ମନେ ଭିତରେ ଏଇଟା ଲାଗଲା ଯେ ସେ ଗୋଟେ ପିଲା ଦୁଇ ତିନି ଥର ସେ ତାକେ ନେଇ ବି ଯାଇଥିଲା, ନେଇକରି ଗାଁ ତରୁ ନିଆର ଛାଡ଼ିଦିଏ ଅଧା ଦୂରେ। ବୋଇଲେ ତେହେରୁ ହେନ୍ତା ବୋଲିକିରି ସେ ମୋ ନାନୀ ଘରକେ ମୋର୍ ଭାଇ କହିଗଲା, ଏନ୍ତା ସେନ୍ତା ମୋର୍ ଭାଞ୍ଜି ଘରେ ନେଇନ ବୋଲିକିରି। ସେନ ବି ନୁରା ଖୋଜା ପଚରା ଉଚରା ଫୋନ୍ ଫାନ୍ ଦିନ କରା କରି ନି ମିଳିଲେ। ଫେର୍ ହେଟା ବେଲୁ ବେଲାଡ଼େ ପେଇଗଲୁ ସେ ମୁର୍ଦା ସେ ନଲିଆନୁ। ତାର୍ ନାଁ ମୁଇଁ ହଁ ହଲସାପାଲି ବୋଲସନ୍, ମୁଇଁ ତାହାକୁ ମାନକେ ନି ଜାନି। ହଁ, ସେନ୍ତା ସମ୍ପର୍କ ହେଇଥିବା ଆଜ୍ଞା, ନା ତ ଜଣେ ନିଜେ ଆମର ହେ ଗାଁନୁ ଏନ୍ତା ଫୋନ୍ କରିଦେଲେ ଏମାନେ। ସେ ମୋର୍ ଭାଞ୍ଜି ବି ତାଙ୍କର ଥିଲା ସମ୍ପର୍କ। କାଁ ହେଲେ ଯେ ସେମାନେ ଦୁଇଥର ପଲେଇ ଯାଇଥିଲେ ନୁ। ହଁ, ପଲେଇ ଯାଇଥିଲେ ବୋଲେ ନିଅନ ଆର୍ ଅଧା ଦୂରେ ଛାଡ଼ିକିରି ପଲେଇ ଯାଉ ହେଇଥିବା ଆଜ୍ଞା। ଦେଖୁନ୍, ଏଟା ବିଚାର କରୁନ୍। କାଇଁ ଏଇଟା କେନ୍ତା କରି ସୁସାଇଡ଼ ବୋଲି ଭାବି ନି ପାରବାର୍ କି ମର୍ଡ଼ର ବୋଲି ଭାବି ନି ପାରବାର୍, ଏଇଟା ଆପଣ ବି ଦେଖୁନ୍ ତ ଆମେ ନି ଜାନିପାରୁ। ବାଦ ବାକି ଏନ୍ତା କରି ହେବାଟା କାଲୁ ହେଲା ନି ଥାଇ, ସକାଲୁ ମୁଁ ଦେଖିଛେ। ଆଘାତ ଟିକେ ଲାଗିଛେ ଆଜ୍ଞା, ବେକା ଲାଗିଛେ। ସେଟା କେନ୍ତା କରି କହିପାରମା? ଜଣଙ୍କର ଦୋଷ ଦେବାଟା ଭଲ ନା ସେ ନା ଦେଖିକରି। ହଁ ଆଜ୍ଞା।
ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।